କାଳିଆପାଣି ସ୍ଥିତ ଟେମ୍ପୁଲ ଗେଟ୍ ନିକଟ ରାସ୍ତାରୁ ଗୋରୁ ବୋଝେଇ ପିକଅପ୍ ଗାଡ଼ି ଜବତ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଖଣି ଅଞ୍ଚଳ ସ୍ଥିତ କାଳିଆପାଣି ଟେମ୍ପୁଲ ଗେଟ୍ ନିକଟ ରାସ୍ତାରୁ ଏକ ବେଆଇନ ଗୋରୁ ବୋଝେଇ ପିକଅପ୍ ଗାଡ଼ି ଜବତ ହୋଇଥିବା ସୋମବାର ଭୋର 4 ଘଟିକା ସମୟରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, ଏକ ବେଆଇନ ଗୋରୁ ବୋଝେଇ ପିକଅପ୍ ଗାଡ଼ି କାଳିଆପାଣି ଛକ ରାସ୍ତା କଡ଼ରେ ଥିବା କାଳନ୍ଦୀ ସାହୁ ଓରଫ ଡାକନାମ କାଳିଆଙ୍କ ଚା ଦୋକାନରେ ଦୁର୍ଘଟଣା ଘଟାଇ ଅଟକି ଯାଇଥିଲା କାଳିଆପାଣି ଟେମ୍ପୁଲ ଗେଟ୍ ରାସ୍ତା ନିକଟରେ। ସେହି ଗୋରୁ ବୋଝେଇ ଗାଡ଼ିଟି ଉପରେ ସ୍ଥାନୀୟ ଯୁବକମାନଙ୍କର ସନ୍ଦେହ ସୃଷ୍ଟି ହୋଇଥିଲା। ସ୍ଥାନୀୟ ଯୁବ ସଂଗଠକ ମନୋଜ ବେହେରା, କିଶୋର ରାଉତ, ସତ୍ୟଜିତ ମହାରଣା, କୁନୁ ସିଂ, ବିଶ୍ୱଜିତ ମହାନ୍ତି, ଟୁନି ପାତ୍ର, ସଞ୍ଜୟ କରଙ୍କ ନେତୃତ୍ୱରେ ବେଆଇନ ଗୋରୁ ବୋଝେଇ ଗାଡ଼ିଟିରୁ 8ଟି ଗୁରୁତର ଅବସ୍ଥାରେ ଥିବା ଗୋରୁଙ୍କୁ ଉଦ୍ଧାର କରାଯାଇଥିବା ବେଳେ ସେଥିମଧ୍ୟରୁ ଅନ୍ୟ ଏକ ଗାଈ ଗୋମାତାଙ୍କର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ ଉତ୍ତେଜିତ ଥିବାବେଳେ ଏନେଇ ସ୍ଥାନୀୟ ଯୁବକମାନେ ସ୍ଥାନୀୟ କାଳିଆପାଣି ପୋଲିସକୁ ସୂଚନା ଦେଇଥିଲେ। ସ୍ଥାନୀୟ ପୋଲିସ ସୂଚନା ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି ପୋଲିସ।
ଗୋରୁ ବୋଝେଇ ଚାଲାଣ ଗାଡ଼ି। ବର୍ତ୍ତମାନ ଗୋଟେ ଗାଡ଼ି ଆକ୍ସିଡେଣ୍ଟ କରିଛି କାଳିଆପାଣି ଟେମ୍ପୁଲ ଗେଟ୍ ପାଖରେ। ପୁରା ବସ୍ତା ଭଳିଆ ଲୋଡ଼ କରାହେଇଛି ନନ୍ଦୀ ମହାରାଜ ମାନଙ୍କୁ। କୋଉ ଅବସ୍ଥାରେ ଗୋରୁ ଗୁଡ଼ା ଅଛନ୍ତି ରେ?
କେମିତି ଓହ୍ଲେଇବେ? ଆରେ କେମିତି ଓହ୍ଲେଇବେ ଏଠି ଏଇ?
ସବୁ ବନ୍ଧା ହେଇଛନ୍ତି ଗୋରୁ ଉପରେ ଗୋରୁ।
ସାଇଜରେ ରଖିଦେଇଛି ଦେଖୁନ।
ନଅଟା।
ନଅଟା।
କୋଉ ଅବସ୍ଥାରେ ଏଇଥିରେ ନଅଟା ଭର୍ତ୍ତି ହେଇଛି?
ସେ କଲେ ଯେ କହିଲେ ଆଉ ଭିଡ଼ିଓଟା କରିଦିଅ ଆଉ ଆସିକି।
ଖୋଲିଦିଅ, ଖୋଲିଦିଅ।
ଏଇଥିରେ ବି କେନ୍ତା ବାନ୍ଧି ଦେଇଛନ୍ତି। ଆରେ ନାଲି ବାଛୁରୀ ହବା।
କେତେ ଜୋର କେତେ ଭିଡ଼ା ଭିଡ଼ି ହେଇଛି।
ଦିଅ, ଖୋଲ ମୋ ମୁହଁ ଗୁଡ଼ା। ଏଇଟା ଢିଲା ଦିଅ, ଏଇ କାଳିଆଟା।
ଦେଇକି ପଳେଇବେ।
ପଳେଇବ, କୁଆଡ଼େ କଣ କରିବ?
ମନୋଜ, ସେଟା ଥା, ସେଟା ଥା, ସେଟା ଥା।
ଖୋଲ ଖୋଲ ଖୋଲ।
ଗାଈ
ପଳାନ୍ତୁ ନା, ପଳେଇଲେ କଣ ହେଇଗଲା?
ଗାଈ ପଳା।
ଗାଈ ପୁରା ବନ୍ଧା ହେଇଛନ୍ତି ପୁରା।
ଏଇଟା ଥାନା ପାଖକୁ ନେଇକି ଗାଡ଼ି
ଏଇ ଗାଈଟା କେମିତି ପୁରା ଇଏ କରିକି
ତାଙ୍କରି ସେଇଟା ସେ କାଳିଟା ଅଛି।
ଏଟା ମରିଯାଇନି କି ସେଟା? ନାଇଁ।